ବିଶ୍ୱାସ, ବାବା ବହୁତ ଥର କହିଛନ୍ତି, ଫେଥ୍ ରିଅଲ ଫେଥ୍, ବିଶ୍ୱାସ ଦୃଢ଼ ବିଶ୍ୱାସ, ବିଷ ଯୁକ୍ତ ବାସ ଇତି ବିଶ୍ୱାସ। ବାବା ଯାହା କହୁଛନ୍ତି, ଶାସ୍ତ୍ରରେ ଯାହା କୁହାହେଇଛି, ଯାହା ଭଗବାନ ଆମକୁ କହିଛନ୍ତି, ତାକୁ ବିନା ସନ୍ଦେହ ସଂଶୟରେ ପାଳନ କରିବା। ବିନା ସନ୍ଦେହ ଆଉ ସଂଶୟରେ ଆମେ ପାଳନ କରିବା। ସଂଶୟ ଆତ୍ମା ବିନଶତି। କେବେ ସନ୍ଦେହ କରିବା ନାହିଁ, ସଂଶୟ କରିବା ନାହିଁ। ଦେଖନ୍ତୁ, ମୀରାଙ୍କୁ ସାପର ପଏଜନ ଦିଆଗଲା, ବିଷଧର ସର୍ପର ପଏଜନ ଦିଆଗଲା, ଗୋଖର ନାଗର, ଗୋଖରର କଳା ନାଗର ପଏଜନ ଗ୍ଲାସ କଲେକ୍ସନ କରାଗଲା। ଯେଉଁ ଖାଦ୍ୟକୁ ଭଗବାନ ପାଖରେ ତୁଳସୀ ପକାଇକି ସମର୍ପଣ କରି ଦିଆଯାଏ, ତା ପ୍ରସାଦରେ ବିଷ ମଧ୍ୟ ଅମୃତରେ ପରିଣତ ହେଇଯାଏ। ତୁଳସୀରେ ଆଣ୍ଟିବାୟୋଟିକ୍, ରୋଗ ପ୍ରତିରୋଧ ଶକ୍ତି ଅଛି। କେବଳ ବିଷ୍ଣୁ ପ୍ରସାଦରେ ହିଁ ତୁଳସୀ ପଡ଼ିବ, ଅନ୍ୟ କୌଣସି ଦେବାଦେବୀ ପ୍ରସାଦରେ ତୁଳସୀ ପଡ଼ିପାରିବ ନାହିଁ। ଶୈବ ଶାକ୍ତିକ କ୍ଷୁଦ୍ର ଦୀକ୍ଷା, ଶୈବ ଶାକ୍ତିକ କ୍ଷୁଦ୍ର ଦୀକ୍ଷା କେବେ ନ କରିବ ଶିକ୍ଷା। ଶୈବ ଶାକ୍ତ ଯେଉଁ ଦେବାଦେବୀର ଉପାସନା କେବେ ଶିକ୍ଷା କରିବ ନାହିଁ କି କାହାକୁ ବିରୋଧ କରିବ ନାହିଁ। ଗୀତାରେ ଲେଖା ଅଛି, ସାତ୍ତ୍ୱିକ ଭାବର୍ଣ୍ଣ ଲୋକ ସେ ବିଷ୍ଣୁ ଉପାସନା କରିବ, ରାଜସିକ ଲୋକ ବିଭିନ୍ନ ଦେବାଦେବୀର ଉପାସନା କରିବ ଯଶ ସମ୍ମାନ ପ୍ରତିଷ୍ଠା ପାଇଁ। ତାମସିକ ଲୋକମାନେ ଚଣ୍ଡୀ, ଚାମୁଣ୍ଡା, କାଳୀ ବିଭିନ୍ନ ତନ୍ତ୍ର ଉପାସନା ହିଁ କରିବ। ସବୁ ଭଗବାନଙ୍କର ସୃଷ୍ଟି, ସବୁ ଭଗବାନଙ୍କର ଲୀଳା, ସବୁ ଭଗବାନଙ୍କର ଖେଳା। ଆମେ କାହାକୁ ବିରୋଧ କରିବାର ନାହିଁ। ଆମକୁ ପୂର୍ବ ଜନ୍ମ ଜନ୍ମାନ୍ତର ସଂସ୍କାର ଆମ ଭିତରେ ଯେଉଁ ସଞ୍ଚିତ ହେଇଅଛି, ସେ ଅନୁସାରେ ଆମେ କର୍ମ କରୁଛେ ଏବଂ କରିବା, ଏବଂ ତାକୁ ମଧ୍ୟ ଆମେ ପରିବର୍ତ୍ତନ କରିଦେଇପାରିବା। ଦିନକୁ ଦିନ ଆମେ ସାତ୍ତ୍ୱିକରୁ ବିଶୁଦ୍ଧ ସାତ୍ତ୍ୱିକ, ନିର୍ଗୁଣ ଉପାସକ ସାଧକ ଆମେ ହେବା। ତେଣୁ ପ୍ରହ୍ଲାଦଙ୍କୁ କେତେ ଦୁଃଖ ଯନ୍ତ୍ରଣା କଷ୍ଟ ଦିଆଯାଇଛି। ଅଖଣ୍ଡ ବିଶ୍ୱାସ, ପ୍ରହ୍ଲାଦକୁ ମଧ୍ୟ ପଏଜନ ଦିଆହେଇଛି, ପ୍ରହ୍ଲାଦକୁ ତେଲ କଢ଼େଇରେ ପକେଇ ଦିଆହେଇଛି, ପ୍ରହ୍ଲାଦଙ୍କ ଉପରେ ହସ୍ତି ଚଢ଼େଇ ଦିଆଯାଇଛି, ପ୍ରହ୍ଲାଦକୁ ପଥର ବାନ୍ଧି ସମୁଦ୍ରକୁ ଫିଙ୍ଗି ଦିଆଯାଇଛି। ଏମିତି ଅନେକ ଭକ୍ତକୁ ଅନେକ ପ୍ରକାର ନିର୍ଯାତନା, ଦୁଃଖ ଯନ୍ତ୍ରଣା କଷ୍ଟ ସବୁ ଲୋକମାନେ ଦେଇଛନ୍ତି। ଜୟଦେବକୁ ସୁନାରୂପା ଛଡ଼େଇ ନେଇ ତା ହାତ ଗୋଡ଼ ହାଣି ଦେଇକି ତାଙ୍କର କୂପ ଭିତରେ ମଧ୍ୟ ପକେଇ ଦେଇଛନ୍ତି। ଏମିତି ଅନେକ ଘଟଣା ଘଟିଛି, କହିଲେ ବହୁତ ସମୟ ଲାଗିବ। ଭକ୍ତି ଚରିତାମୃତ ଗ୍ରନ୍ଥ ପାର୍ଟ 1 ପାର୍ଟ 2 ଯଦି ପଢ଼ିବେ ଆପଣ ଜାଣିପାରିବେ। ତେଣୁ ସେମାନଙ୍କ ଭଗବାନଙ୍କ ଉପରେ ଅଖଣ୍ଡ, ଗୁରୁଙ୍କ ଉପରେ ଅଖଣ୍ଡ ବିଶ୍ୱାସ ଥିଲା। ଆପଣମାନଙ୍କୁ ଗୋଟିଏ ଛୋଟିଆ ସାଧନା କୁହାହେଉଛି, ତିନୋଟି ସିଧା ବସିବେ। କେତେ ସମୟ ଆପଣ ସିଧା ବସୁଛନ୍ତି? ସିଧା ବସିବାର ଉପକାରିତା ଆପଣ ଜାଣିଛନ୍ତି। ବାଲାନ୍ସ ମାଇଣ୍ଡ ହେବ, ଇନବାଲାନ୍ସ ମାଇଣ୍ଡ ହେବ ନାହିଁ। ସବୁବେଳେ ମନ ଚଞ୍ଚଳ, କ୍ଷିପ୍ତ ବିକ୍ଷିପ୍ତରେ ରହୁଛି। କେତେବେଳେ କ୍ଷିପ୍ତ ବିକ୍ଷିପ୍ତ ହେବନି, କନସେନ୍ଟ୍ରେସନ୍ ଆସିବ, ସବୁବେଳେ ବାଲାନ୍ସ ମାଇଣ୍ଡ। ସେଇ ମୂଢ଼ କଥାରେ ରହିଗଲା, କ୍ଷିପ୍ତ ବିକ୍ଷିପ୍ତ ଆଲୋଚନା ହେଇପାରିଲା ନାହିଁ। ତେଣୁ ଏକାଗ୍ର ମନ ହଉନାହିଁ। କାହିଁକି ହଉନାହିଁ ନା ଗୁରୁଙ୍କ କଥା ଉପରେ ଆମର ବିଶ୍ୱାସ ନାହିଁ, ଗୁରୁଙ୍କ ଉପରେ ଶ୍ରଦ୍ଧା ନାହିଁ, ସାଧନାରେ ନିଷ୍ଠା ନାହିଁ, ଗୁରୁଙ୍କ କଥାରେ ଆମର ବିଶ୍ୱାସ ନାହିଁ। ତେଣୁ ମନ କ୍ଷିପ୍ତ ବିକ୍ଷିପ୍ତରେ ଅଛି, ମନ ଏକାଗ୍ର ହଉନି। ଗୁରୁ କହିଲେ ସିଧା ବସ, ଆଖିକି ବନ୍ଦ କର, କ୍ଲୋଜ୍ your eyes always, ଶାନ୍ତ ଭାବରେ ଆଖିକି ବନ୍ଦ କର। କାହିଁକି ଆଖି ବନ୍ଦ କର ଆପଣମାନେ ଜାଣିଛନ୍ତି। ସଂସାରରେ ବେଶୀ ପାପକର୍ମ କରେ ମନ ଆଉ ଆଖି। ଆଖି ଦେଖିବାରୁ ସବୁ ପ୍ରକାର ଭାଇବ୍ରେସନ୍ ହେଉଛି, ଆଖି ସହିତ ମନ ସଂଯୁକ୍ତ ହେବାରୁ ହେଉଛି। ଯଦି ମନଠାରୁ ଆଖିଠାରୁ ମନଟା ୱିଡ୍ର କରିଦିଆଯିବ, ପ୍ରତ୍ୟାହାର କରିଦିଆଯିବ, ଆପଣ ଅନେଇଥିବେ ଦେଖିପାରିବେ ନାହିଁ, ପାଖରେ ବସିଥିବେ ଶୁଣିପାରିବେ ନାହିଁ। ଯଦି ମନଟା ଘର ଏବେ ଦେଇ ଦେଇଛନ୍ତି, ମୋ ପୁଅ କ'ଣ କଲା, ଝିଅ କ'ଣ କଲା, ଏତେ ସମୟ ହେଲାଣି ଆମେ ଗୃହସ୍ଥାଶ୍ରମକୁ ଫେରିଯିବୁ, ଆପଣଙ୍କୁ ଆଉ କଥା ଶୁଭିବ ନାହିଁ।
କାରଣ କାନ ସହିତ ମନର ସଂଯୋଗ ନାହିଁ। ତେଣୁ ବେଶୀ ପାପ କର୍ମ କରେ ମନ ଆଉ ଆଖି। ତେଣୁ ସାଧକମାନେ ସବୁବେଳେ ଆଖି ବନ୍ଦ କରି ବସିବା ପାଇଁ ବନ୍ଦ କରି ବସନ୍ତି। କଥା କହିଲା ଭିତରେ ମଧ୍ୟ ସେ ଭଗବାନଙ୍କ ସହିତ ଯୋଗଯୁକ୍ତ ହେଇ କଥା କହୁଥାନ୍ତି। ଆଖିକି ବନ୍ଦ କରନ୍ତି, ଆଖି କେବେ ଖୋଲିବା ପାଇଁ ଇଚ୍ଛା କରନ୍ତି ନାହିଁ। କିନ୍ତୁ ଯେତେବେଳେ ତନ୍ଦ୍ରା ଆସିବ, ସାଧନାର ଘୋର ବିଘ୍ନ, ନିଦ ଆସିବ, ଆଳସ୍ୟ ଆସିବ, ଆପଣ ଆଖି ଖୋଲିବେ, ଆଖି ଜମା ବନ୍ଦ କରିବେ ନାହିଁ। ସେଥିଲାଗି କ୍ରିୟା ଯୋଗରେ କୁହାହେଇଛି, ଗୋଟେ ମହାମୁଦ୍ରା ଟେକ୍ନିକ୍ ଦିଆଯାଇଛି, ଯେତେବେଳେ ନିଦ ଆସୁଛି ତେବେ ୱାନ୍ ରାଉଣ୍ଡ ମହାମୁଦ୍ରା କରିନିଅ, ତମର ତନ୍ଦ୍ରା ଆଳସ୍ୟ ହାଇ ପଳେଇବ, ବଡି ମେଡିଟେସନ ପାଇଁ ଫିଟ୍ ହେଇଯିବ। ତେଣୁ ଆମର କ'ଣ ହେଇଛି ନା, ବାବା କହିଲେ ସିଧା ବସନ୍ତୁ, ସବୁ ସମୟରେ ଖେଚେରୀ କରନ୍ତୁ। ଖେଚେରୀ ଉପକାରିତା ଆପଣ ଜାଣିଛନ୍ତି। ସମୟ ଆସିବ କ୍ରିୟାଯୋଗ ଉପରେ ବହୁତ କଥା କୁହାହେବ। ଆଜ୍ଞା ଚକ୍ରରେ ଦୃଷ୍ଟି ସ୍ଥିର କରନ୍ତୁ, ଶ୍ୱାସ ପ୍ରଶ୍ୱାସରେ ମନକୁ ରଖନ୍ତୁ। ଯଦି ଏଇ ଶ୍ୱାସ ପ୍ରଶ୍ୱାସ ଅତି କ୍ଷୀଣାତି କ୍ଷୀଣ ହେବ, ଅତି ସୂକ୍ଷ୍ମାତି ସୂକ୍ଷ୍ମ ହେବ, ଯାଉଛି ବାର ଆସୁଛି ବାର, ସେ ଧୀରେ ଧୀରେ କମ୍ ହେଇ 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 ଗୋଟେ ମିନିଟକି 15 ଥର, ଘଣ୍ଟାକୁ 900 ଥର, 24 ଘଣ୍ଟାରେ 21,600 ଥର ପ୍ରବାହିତ ହେଉଛି। ଏବଂ ସେଥିରେ ଗୋଟିଏ ଭଜନ ଚାଲିଛି ଯାହାକୁ ଅଜପା କୁହାଯାଏ, ସୋହଂ। ଫାଷ୍ଟ କ୍ରିୟାରେ ମନ୍ତ୍ର ଦିଆଯାଏ, ଆକୁ ତ ମନ୍ତ୍ର କୁହାଯାଏନି, ଅଜପା କୁହାଯାଏ। ଯଦି ସେଇ ସୋହଙ୍ଗରେ ଆପଣ ମନ ରଖିପାରୁଛନ୍ତି କି, ଗୋଟେ ମିନିଟରେ 15 ଥରକୁ ଆପଣ 5 ଥରକୁ ଆଣିପାରୁଛନ୍ତି କି, 4 ଥରକୁ ଆଣିପାରୁଛନ୍ତି କି, ଦେଖିବେ ଅନେକ ସିଦ୍ଧି ବିଭୂତି ଆପଣଙ୍କୁ ମିଳିଯିବ। ଯାହା ଚାହିଁବେ ତାହା ମିଳିବ। ସର୍ବସଙ୍କଳ୍ପ ତାର ମିଳେ ଯେ ମୋତେ ଭଜଇ ନିଶ୍ଚଳେ। ନିଶ୍ଚଳ ଅବସ୍ଥା ଶ୍ୱାସ ହେଲାଣି କି? ଏଇ କଥାରେ ବିଶ୍ୱାସ ନାହିଁ। ସତରେ କ'ଣ ଶ୍ୱାସ ପ୍ରଶ୍ୱାସକୁ ନିୟନ୍ତ୍ରଣ କରିଦେଲେ ସବୁ ଜିନିଷ ମିଳିଯିବ? ସତରେ କ'ଣ ଆଜ୍ଞା ଚକ୍ରରୁ ଧ୍ୟାନ କଲେ, ସବୁବେଳେ ସେଇଠିକି ଚାହିଁଲେ ଆମର କ'ଣ ତୃତୀୟ ନୟନ ଖୋଲିଯିବ? ଆମ କ'ଣ ସବୁ ଦେଖାଯିବ, ସବୁ ଜଣା ପଡ଼ିବ, ସବୁ ଦେବାଦେବୀଙ୍କର ଦର୍ଶନ ହେବ, ଆମକୁ ଅନେକ ବିଭୂତି ମିଳିବ? ଆମର ଯେଉଁ ମୂର୍ତ୍ତି ଅଛି ଉପର ପାଖି ଆଲୋକରେ ତଳ ପକ୍ଷୀର ସମସ୍ତ ପର ଯେମିତି ଝଡ଼ିଗଲା, ସେଇ ଯେତେବେଳେ ନିକଟବର୍ତ୍ତୀ ଆପଣ ହେଇଯିବେ, ଅଗ୍ନିର ସହସ୍ର ସୂର୍ଯ୍ୟ ଏକତ୍ର ହେଲେ ସେ ଜ୍ୟୋତିକି ଦର୍ଶନ ଜ୍ୟୋତିକି ସମାନ ହେବେ ନାହିଁ। ସେଇ ଜ୍ୟୋତିର ପ୍ରଭାବରେ ମନର ଯେଉଁ ବୃତ୍ତି ରହିଛି, ଯୋଗ ଚିତ୍ତବୃତ୍ତି ନିରୋଧ, ଯେଉଁ ବୃତ୍ତି ରହିଛି ସେ ବୃତ୍ତି ସବ ଖସି ପଡ଼ିବ। ଯେମିତି ପର ଖସି ପଡ଼ିଲା, ତା ଦେହ ମିଳେଇଗଲା, ସେ ଦେଖିଲା ଯେ ମୁଁ ହେଉଛି ସେଇ, ମିଶିଗଲା ପରେ ଦେଖିଲା ମୁଁ ହେଉଛି ସେଇ ସୋହଂ, ମୁଁ ସେଇ ବ୍ରହ୍ମ, ମୁଁ ସେଇ ଆତ୍ମା, ସମସ୍ତେ ସେଇ ଆତ୍ମା। ତେଣୁ କୋଉଠି ଗଲେ ଆପଣଙ୍କର ଦେହବୋଧ ଅବସ୍ଥା ଯିବ, ଜୀବବୋଧ ଅବସ୍ଥା ଯିବ ନା ସହସ୍ରାକୁ ଗଲେ। ଯେପର୍ଯ୍ୟନ୍ତ ଆପଣ ସହସ୍ରରେ ଅବସ୍ଥାପନ କରିନାହାନ୍ତି, ଯେତେ ଶୁଣନ୍ତୁ, ଯେତେ କୁହନ୍ତୁ, ଯେତେ ପଢ଼ନ୍ତୁ, ଯେତେ ଭଜନ କୀର୍ତ୍ତନ କରନ୍ତୁ, ଯେତେ ପୂଜା ପାଠ କରନ୍ତୁ, ଯେତେ ମାଳି ପିନ୍ଧନ୍ତୁ, ଯେତେ ଗେରୁଆ ଦାଢ଼ି ବି ରଖନ୍ତୁ, ଦେହବୋଧ ଅବସ୍ଥା ମୁଁ ମୋର ଭାବ କସ୍ମିନ୍ କାଳେ ଯାଇନାହିଁ, ଯିବନି। ତେଣୁ ଜଗନ୍ନାଥ ଦାସ ଲେଖିଲେ ଭାଗବତର ଦୁଇଟି କଥା, ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ। ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ, ଯହିଁ ପୂଜିଲେ ତହିଁ ସେଇ ମୂଳଟି ବିଶ୍ୱାସ ଅଟଇ। ତେଣୁ ଆମର ଗୁରୁଙ୍କ କଥା ଉପରେ ଆଦୌ ବିଶ୍ୱାସ ନାହିଁ। ସତରେ କ'ଣ ଶ୍ୱାସକୁ ସାଧନା କଲେ, ଶ୍ୱାସ ପ୍ରଶ୍ୱାସର ସାଧନା କଲେ ସତରେ କ'ଣ ଆମକୁ ମିଳିବ ସବୁ କଥା? ମନ ସ୍ଥିର ଶାନ୍ତ ହେଇଯିବ, ଆମେ ଆନନ୍ଦ ଆଉ ପ୍ରେମର ଅଧିକାରୀ ହେଇପାରିବା? କେବେ ବି ସଂଶୟ ଆତ୍ମା ବିନଶତି। ଗୁରୁ କହିଲେ ତାହା ଜାଣି, ନୋହିଲେ ଭ୍ରମୁଥାନ୍ତି ପ୍ରାଣୀ। ତେଣୁ ଯଦି ଗୁରୁଙ୍କ କଥାରେ ବିଶ୍ୱାସ ନାହିଁ, କି କେତେ ଆଡ଼େ ବୁଲୁଛନ୍ତି ଟେକ୍ନିକ୍ ଶିଖିବା ପାଇଁ। ଆଶ୍ରମର ଅନେକ ଲୋକ ଦୀକ୍ଷା ନେଲା ପରେ ସେମାନେ ବିଭିନ୍ନ ଆଡ଼େ ବୁଲୁଛନ୍ତି, ଟେକ୍ନିକ୍ ଶିଖିବେ। ଆରେ ଆଜ୍ଞା ପରେ ସହସ୍ରା ପରେ କ'ଣ ଆଉ ଗୋଟେ କୋଉଠି କିଛି ରହିଛି? ଶ୍ୱାସ ପ୍ରଶ୍ୱାସ ପରେ କ'ଣ ଆଉ ଗୋଟେ କିଛି ଅଛି? ଜୀବାତ୍ମା ପରମାତ୍ମା ପରେ ଆଉ ଗୋଟେ କ'ଣ କିଛି ଅଛି? ସାତ୍ବିକ ଖାଦ୍ୟ ପରେ ଗୁରୁ କ'ଣ ଆଉ ଗୋଟେ ଖାଦ୍ୟ କେବେ କହିବ ଖାଇବା ପାଇଁ କିଛି ଅଛି? ସିଧା ବ୍ୟତୀତ ବଙ୍କା ବସିବା ପାଇଁ କୋଉଠି କ'ଣ କୁହା ହେଇଛି? ନୂଆ କଥା କୋଉଠି ଅଛି? ସବୁ ତ ପୁରୁଣା, ତାଙ୍କୁ ପାଇବାଟା ହିଁ ନୂଆ। ତାଙ୍କୁ ପାଇବା ପାଇଁ ଯେଉଁ ଟେକ୍ନିକ୍ ଅଛି ତା ବି ଫଲ୍ସ, ତା ବି ମିଥ୍ୟା। କେବଳ ସିଏ ହିଁ ସତ୍ୟ। ଏକଥା ବୁଝିବା ବହୁତ କଷ୍ଟ। ତେଣୁ ଆମର ମୂଳଟି ଅଟଇ ବିଶ୍ୱାସ। ଯାହାର ବିଶ୍ୱାସ ନାହିଁ, ଯେତେ ମନ୍ଦିର ଯାଆନ୍ତୁ, ଯେତେ ଗୁରୁଙ୍କ ପାଖରେ ଯେତେ ଗୁରୁଙ୍କର ଦ୍ୱାରସ୍ଥ ହୁଅନ୍ତୁ ବା ଯେତେ ତୀର୍ଥ ପରିକ୍ରମା କରନ୍ତୁ, କିଛି ରେଜଲ୍ଟ ମିଳିବନି, କିଛି ମିଳିବନି। ମୀରା ସମର୍ପଣ କରିଦେଲା ପରେ ବିଶ୍ୱାସରେ ମୁଁ ପ୍ରଭୁଙ୍କୁ ଦେଲି ପ୍ରସାଦ, ଏ ପ୍ରସାଦ ପ୍ରଭୁ ପାଇଲା ପରେ ଏ ତ ଅମୃତ ହେଇଯାଇଛି। ତେଣୁ ଯେତେବେଳେ ତୁଳସୀ ପକାଇ ପ୍ରଭୁଙ୍କ ପାଖରେ ପ୍ରସାଦ ଲଗେଇ ଦିଆଯାଏ, ତା ଅମୃତରେ ପରିଣତ ହେଇଯାଏ। ସେଥିରେ ଯେତେ ଗୁଡ଼ିଏ ବିଷ ପ୍ରକ୍ରିୟା ଥାଏ, ତା କ'ଣ ହୁଏ ନା ନଷ୍ଟ ହେଇଯାଏ। ତେଣୁ କେତେ ଜଣ ପ୍ରଭୁଙ୍କୁ ପ୍ରସାଦ ଦେଇକି ଆପଣମାନେ ପାଉଛନ୍ତି? କ୍ରିୟାଯୋଗ ପରମ୍ପରାରେ ଲେଖା ଅଛି, ଯାହା ଖାଇବେ ଚଳୁ କରି ଖାଇବେ। ଚତୁର୍ଥ ଅଧ୍ୟାୟର ଭଗବତ ଗୀତାର 24 ଶ୍ଲୋକରେ ଅଛି, ବ୍ରହ୍ମାର୍ପଣଂ ବ୍ରହ୍ମହବି ବ୍ରହ୍ମାଗ୍ନୌ ବ୍ରହ୍ମଣା ହୁତಂ ବ୍ରହ୍ମୈବ ତେନ ଗନ୍ତେ ଏବଂ ବ୍ରହ୍ମକର୍ମ ସମାଧିନା। ଆମେ ପ୍ରଭୁଙ୍କୁ ନୈବେଦ୍ୟ କରି ସମର୍ପଣ କରି ପ୍ରସାଦ ପାଉଛେ। ଆମେ ତ ପିଆଜ ରସୁଣ ଖାଉଛେ, ମାଛ ମାଂସ ଛାଡ଼ିଦେଲେ। ପ୍ରଭୁ କ'ଣ ପିଆଜ ରସୁଣ ଖାଆନ୍ତି? ତେଣୁ ଆମର ଜୀବବୋଧ ଅବସ୍ଥାଟା କେମିତି ଯିବ? ଆମେ ଆତ୍ମବୋଧ ଅବସ୍ଥାକୁ କେମିତି ଆସିବା? ଯେଉଁ ବଡି କନସିୟସନେସ୍ ନଲେଜରେ ଅଛେ, ସେଇ ବଡି କନସିୟସନେସ୍ ନଲେଜରେ ଆମର ଡେଥ୍ ହେବ।